ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ଦିନ ଭରି ଟାଇମ୍ ହେଇନି ମୋତେ ବ୍ଲଗ୍ କରିବା ପାଇଁ। ବର୍ତ୍ତମାନ ରାତି 8ଟା ବାଜିଲାଣି, ମୁଁ ବୋଧେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମାନେ କ୍ୟାମେରା ସାମ୍ନାକୁ ଆସିଲି, ଦିନ ଭରି ବହୁତ ବିଜି, ତ ମୁଁ ଟୋଟାଲ୍ ଆଜି ଆସିପାରିନି, ମାନେ ବ୍ଲଗ୍ କରିପାରିନି। ସକାଳୁ ସକାଳୁ ଆଜି ଚୁଡ଼ା ଭଜା ଖାଇକି ଆଜି ଦିନଟି ଆମେ ଆରମ୍ଭ କରିଥିଲୁ। ଆଜି ବାହାର ଜିନିଷ କିଛି ଆଲାଉ ନଥିଲା। କ୍ରିଷ୍ଣା କାଲି ମାନେ ବର୍ଷାରେ ପଡ଼ିଯାଇ, ତ ମାନେ ଏତେ ବର୍ଷା ହେଇଛି ଯେ ବାଟରେ ସେ ପଡ଼ିଯାଇଛି ସାଇକେଲରୁ, ଆଉ ତାର ଗୋଡ଼ ଆଜି ମାନେ ବଥା ପୁରା ହେଇଯାଇଛି। ତ ସେ ଯେହେତୁ ଆଜି ସ୍କୁଲ ସେ ଯାଇନଥିଲା, ଘରେ ଥିଲା, ତ ସକାଳୁ ସକାଳୁ ରୋଷେଇ କରିବା ଆମର ପୁରା ଲେଟ୍ ହେଇଗଲା। ଆଉ ରୁଟି ବି ମୁଁ ଆଜି କଲିନି, ତ କରିବି ଆଉ କରିବି କରିକି ଏମିତି କରିକି 9:30 ବାଜିଗଲା, ପୁରା ମାନେ ସବୁ ଲେଟ୍। ତାପରେ ଭାବୁଥିଲି ଲେଟ୍ ତ ହେଇଗଲାଣି, ବାହାରୁ କିଛି ଆସିକି ଖାଇବୁ, କିନ୍ତୁ ଆଜି ଆଲାଉ ହେଲାନି। କୃଷ୍ଣା ବାବା ଆଜି କିଛି ବାହାରୁ ଆଣିକି ଦେଲେନି, ନିଜେ ଘରେ ବନେଇକି ଖାଅ। ଆଉ ଭୋକ ସେତେବେଳକୁ କଲାଣି, କ'ଣ ବନା ହେବ ବୋଲି ସମସ୍ତେ ମାନେ ଆଉ ମାନେ ରହିହେଲାନି, ତ ବାଧ୍ୟ ହେଇକି ଚୁଡ଼ା ଭଜା ହେଲା। ଆଉ ଚୁଡ଼ା ଭଜା ସମସ୍ତେ ଖାଇଲୁ। ତାପରେ ଆମର ରୋଷେଇ ହେଲା, କୋବି ଆଳୁ ତରକାରୀ ହେଇଥିଲା, ଛୁଇଁ ଆଳୁ ଭଜା ହେଲା, ଆଉ ଭାତ ଖିଆ ହେଇଥିଲା। ଆଉ ତାପରେ ଖାଇକି ତ କୃଷ୍ଣାର ମୋର ପାଖାପାଖି 2ଟାରେ ଶୋଇଛୁ, ଉଠିଲୁ ସନ୍ଧ୍ୟା 6ଟା ବାଜିଗଲାଣି, ମାନେ ଆମେ ଆଜି ଉଠିଛୁ। ସେ ସ୍କୁଲ ପଳାଏ ତ ଆସିବ ବୋଲି ମୁଁ ଏମିତି କେବେ କେବେ ଖରାରେ ଶୋଇପଡ଼େ, ନହେଲେ ଶୋଇପାରିନଥାଏ। କେତେବେଳେ ଆସିବ କ'ଣ କରିବ ବୋଲି ମୁଁ ଗୋଟେ ଟେନସନ୍ରେ ଥାଏ। କିନ୍ତୁ ଆଜି ଯେହେତୁ ଘରେ ଥିଲା, ଆଜି ପୁରା ବିନ୍ଦାସରେ ଶୋଇଛୁ। ପୁରା ସନ୍ଧ୍ୟା 6ଟାରେ ଉଠିଲୁ, ପୁରା ଲେଟ୍ ହେଇଗଲାଣି।
ମାମା ଲଞ୍ଚ ପାଇଁ ଖାଇବା ପ୍ରସ୍ତୁତ କରୁଛନ୍ତି। ଆଳୁ ଆଉ କୋବି କାଟୁଛନ୍ତି। ଆଜି ଆମ କ'ଣ ହବ? କୋବି ତରକାରୀ।
କୋବି କଷା ହବ।
ଟିକେ ଜୋରରେ କୁହ।
କୋବି କଷା ହବ ପ୍ଲସ୍ ଛୁଇଁ ଆଳୁ ଭଜା ହବ।
ଛୁଇଁ ଆଳୁ କାଟି ସାରିଲାଣି?
ହୁଁ, ଛୁଇଁ ଆଳୁ ଭଜା ବସେଇଛି।
ବସେଇଛ? ହଉ, ହେଇସାରୁ ପରେ ଲଗେଇ ଖାଇବା।
କୃଷ୍ଣାର ମୋର ଖାଇ ବସିଛୁ, ଆଉ ଭୋକ ଆଜି ଜୋର କଲାଣି, କାରଣ ଆଜି ସବୁ ଲେଟ୍ ହେଇଗଲା। ଆଉ କେମିତି ମାନେ ଖାଇବୁ ଆଗ। ଦେଖୁଛନ୍ତି ତ, କୋବି ଆଳୁ ତରକାରୀ, ଛୁଇଁ ଆଳୁ ଭଜା ହେଇଛି, ମାନେ ସାଧା ଭଜା ହେଇଛି, ମସଲା ଦେଇନି। ଆଉ ପିଆଜ, ଲଙ୍କା, ଲୁଣ।
ଗେଲିଆ ଫୋନ୍ କରୁଛନ୍ତି।
ପିଆଜଟା ମୋର ସବୁଥିରେ ନିହାତି ଜରୁରୀ। ପ୍ରାୟ 6ଟାରେ ଉଠିକି ସାଙ୍ଗେ ସାଙ୍ଗେ ଘରଦ୍ୱାର ଓଳେଇକି ସନ୍ଧ୍ୟା ଆଗ ଦିଅ। ସନ୍ଧ୍ୟା ଦେଇ ସାରିକି ତାପରେ ମାର୍କେଟ ଯାଇଥିଲୁ କିଛି ପରିବାପତ୍ର କିଣିବା ପାଇଁ। ପରିବା ମଧ୍ୟ ମାନେ ବର୍ଷା ହେଇକି ଚାରିଆଡ଼େ ପୁରା ମାନେ କାଦୁଅ ଫାଦୁଅ ହେଇଯାଇଛି, ମାନେ ଯିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ଯେହେତୁ ଆଜି କିଛି ପରିବା ସରିଗଲା, ତ ସେଥିପାଇଁ ଯାଇଥିଲି ଆଜି ପରିବା ଆଣିବା ପାଇଁ। ଆଉ ପରିବା ନେଇକି ଆସିଲା ପରେ କୃଷ୍ଣା ଆମର ଖାଇକି ବର୍ତ୍ତମାନ ପଢ଼ୁଛି। ଆଉ ମୁଁ ତ ଯାହା ବି ହଉ ଲେଟ୍ ହେଇଗଲାଣି, କିନ୍ତୁ ଯାହା ହଉ ବର୍ତ୍ତମାନ ଗୋଟେ ବ୍ଲାଉଜ୍ର କପଡ଼ା କାଟିବି। କପଡ଼ାଟା ଆଜି କାଟିବି ଯାହା ବି ହେଲେ, ତାପରେ ଯାଇକି ଯାହା ହେବ, କିନ୍ତୁ କରିବା ପାଇଁ ତ ପଡ଼ିବ। ମାନେ ଲେଟ୍ ହେଲାଣି ଏତେ, ଯାହା ବି ହଉ କୃଷ୍ଣା ବା ଆସିବା ଲେଟ୍ ଅଛି, 10ଟା 10:30 ଅଛି। ତ ମୁଁ ମାନେ କପଡ଼ାଟା କାଟି ସାରିଲା ପରେ କୃଷ୍ଣାର ୟୁନିଫର୍ମ ଅଛି, ତ ତାର ଷ୍ଟିଚିଂ ଟିକେ ହେବ, ମାନେ ତାର ସବୁ ଖୋଲି ଯାଇଛି। ଆଉ ବର୍ତ୍ତମାନ ଏତେ ଲେଟ୍ରେ କ'ଣ କରିବା? ଆଉ ଯାହା ବି ହଉ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। କୃଷ୍ଣା ଆଉ ତା ବାବା ରହିଲେ ମୁଁ ପୁରା ଶୋଉଛି, ପୁରା ଶାନ୍ତିରେ ଶୋଉଛି। ମୋର ଆଉ କିଛି ମାନେ ଡିଷ୍ଟର୍ବ କରିବାକୁ ନାହିଁ କି କିଛି ଟେନସନ୍ ବି ନାହିଁ। ଆଉ ସିଏ ନ ରହିଲେ ଶାନ୍ତିରେ ଟିକେ ଶୋଇପାରେ ନା, କାରଣ ଚକଚକ ଲାଗୁଥାଏ, କିଏ ଡାକିବ, କିଏ ଆସିବ। ଆଉ କୃଷ୍ଣା ସ୍କୁଲ ଯାଇଛି, କେତେବେଳେ ଫେରିବ, ମାନେ ଚକଚକରେ ଥିବି। ଆଉ ସେ ଦୁଇ ଜଣ ଘରେ ରହିଲେ ମୁଁ ପୁରା ଶୋଇଲି।